ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ବନ୍ଦାଳ ଗ୍ରାମ ପଞ୍ଚାୟତରେ 15 କୋଟି ବ୍ୟୟରେ ଦୁଇ ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ତିନି ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ଆଜି କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ତିନି ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ କୋରେଇର ମାନ୍ୟବର ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଆଜି ଦିବା 4 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀ ଦାସ ନାୟକଙ୍କୁ କର୍ମୀମାନେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଗମ୍ଭାରିଆଠାରୁ ଦୁଲାଖାପାଟଣା ମେଲଣ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପ୍ରଥମେ ମାନ୍ୟବର ବିଧାୟକ ମୁକୁନ୍ଦପୁରଠାରୁ ରେଲୱେ ଲାଇନ୍ ପର୍ଯ୍ୟନ୍ତ ବୈତରଣୀ ନଦୀ ଡାହାଣ ପାର୍ଶ୍ୱର ନଦୀବନ୍ଧର ସୁଦୃଢ଼ୀକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ଏବଂ ପ୍ରକଳ୍ପ ପାଇଁ 6 କୋଟି 45 ଲକ୍ଷ ଟଙ୍କାର ମଞ୍ଜୁର କରିଛନ୍ତି। ସେହିଠାରେ ମକୁନ୍ଦପୁରଠାରୁ ଗମ୍ଭାରିଆ ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାପରେ ଦୁଲାଖାପାଟଣା ପିଏଚ୍ସିର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 1 କୋଟି 3 ଲକ୍ଷ ଟଙ୍କା। ସେହିଠାରେ ଦୁଲାଖାପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 32 ଲକ୍ଷ ଟଙ୍କା। ତାପରେ ଦୁଲାଖାପାଟଣା ମେଲଣ ପଡ଼ିଆଠାରେ ବିଧାୟକଙ୍କ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ମଞ୍ଚ ନିର୍ମାଣ କରାଯାଇଥିଲା। ସେହି ମଞ୍ଚକୁ ମାନ୍ୟବର ବିଧାୟକ ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଗୁଡ଼ିକ ନିର୍ମାଣ ହେଉଥିବା ଜାଣି ଆଜି ବନ୍ଦାଳ ଗ୍ରାମ ପଞ୍ଚାୟତବାସୀ ବହୁତ ଖୁସି ପ୍ରକଟ କରିଛନ୍ତି। ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପ୍ରଗତି ଆଉ ଏକ ପାଦ ଆଗକୁ ଯାଇଅଛି। ବନ୍ଦାଳ ଗ୍ରାମ ପଞ୍ଚାୟତର ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇ ପ୍ରଗତିର ନୂଆ ଅଧ୍ୟାୟ ଦେଖିଲା କୋରେଇ। ଆଗାମୀ ଦିନରେ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ଏବଂ ମା ହିଙ୍ଗୁଳା ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ଦାସ ନାୟକ କହିଥିଲେ। ବନ୍ଦାଳ ଗ୍ରାମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବନ୍ୟା ନିୟନ୍ତ୍ରଣ, କ୍ରୀଡ଼ା କ୍ଷେତ୍ର ବିଭିନ୍ନ ପ୍ରକାର ପ୍ରକଳ୍ପ ନିର୍ମାଣ କରି ବନ୍ଦାଳ ଗ୍ରାମ ପଞ୍ଚାୟତକୁ ଏକ ସୁନ୍ଦର ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀ ଦାସ ନାୟକ। ସେହି ପରିପ୍ରେକ୍ଷୀରେ କହିଥିଲେ, ଯାଜପୁର ଜିଲ୍ଲା ବନ୍ଦାଳଠାରୁ ଭଦ୍ରକ ଜିଲ୍ଲା ବନ୍ଦାଳକୁ ଅସମ୍ପୂର୍ଣ୍ଣ ଥିବା ବ୍ରିଜଟି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏହି ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ଅବସରରେ ଜଳସମ୍ପଦ ବିଭାଗର ଉଚ୍ଚ ପଦାଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ପଦାଧିକାରୀ, ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନଳିନୀ ପ୍ରଭା ଜେନା, ବନ୍ଦାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଷ୍ଣୁଚରଣ ରଥ, ନାୟବ ସରପଞ୍ଚ ମନୋରମା ସାହୁ, ବନ୍ଦାଳ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ମହାରଣା, ବନ୍ଦାଳ ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ବନ୍ଦାଳ ପଞ୍ଚାୟତ ବିଜେପି ସଭାପତି ବଳରାମ ରଥ, ବନ୍ଦାଳ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ, ଜଗବନ୍ଧୁ ଜେନା, ଅଲେଖ କୁମାର କୁଣ୍ଡୁ, ଗାୟାଧର ସେଠୀ, ନିରାକାର ସାହୁ, ହିମାଂଶୁ ପାଢ଼ୀ, ବୀରକିଶୋର ଦାସ, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ କୁମାର ଧଳ, ବୈତରଣୀ ମଣ୍ଡଳ ସଭାପତି ଆଲୋକ କୁମାର ମଲ୍ଲିକ, ତୁଳସୀ ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କଁର, ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା, କନ୍ତୋର ପୂର୍ବତନ ସମିତି ସଭ୍ୟ ଅଶୋକ କୁମାର ବାରିକ, ବିଧାୟକ ପ୍ରତିନିଧି ଧନେଶ୍ୱର ବାରିକ, ଉଦୟ ପରିଡ଼ା, ମହେନ୍ଦ୍ର ସେନାପତି, ପ୍ରତାପ ସାହୁ, ପ୍ରଫୁଲ୍ଲ ମାଝୀ, ଲକ୍ଷ୍ମୀଧର କରଣ, ଅଭୟ ଜେନା, ପ୍ରତାପ ସାହୁ, ବନ୍ଦାଳ ଗ୍ରାମ ପଞ୍ଚାୟତ ମହାସଂଘ ସଭାପତି ଗୀତାଞ୍ଜଳି ବିଶ୍ୱାଳ, ସଞ୍ଜୀବ ନାୟକ, ବିଦ୍ୟାଧର ସାହୁ, ମୂଳାପାଳ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଅଶୋକ ନାୟକ, ଜଗନ୍ନାଥ ସାହୁ, ନେପାଳ ପୁରୀ, ଗଣେଶ କବି, ପ୍ରଫୁଲ୍ଲ ଦାସ, ଗଦାଧର ସେନାପତି ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରେଇ ବରୁଣ୍ଡେଇରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ଓମ୍ ମିଡିଆ।